ଏଇ ଘର ଭିତରେ ମୋ ପୁଅର ଶବ ଚାରି ଜଣ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇ, ହେଲେ ବୋହୂର ଲମ୍ବା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋହୂର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ପଟେଇ କୁଆ କୁଆ ହେଇ ତା ବାପକୁ ଖୋଜୁଛି। ଆଜି 21ଆରେ ତା ବାପ ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ହେ କି ବିଚାର ତୋର କାଳିଆ, ହେ କି ବିଚାର ତୋର, ହେ କି ବିଚାର।
ମା, କାହା ଆଗରେ ଗୁହାରି କରୁଛ? କାହା ପାଖରେ ଦୁଃଖ ଜଣାଉଛ? କାହା ପାଖରୁ ନ୍ୟାୟ ଆଶା କରୁଛ? ସେ କାଳିଆ ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ମାରେ, ଗୋଟିଏ କଥା କହିବି, ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ଏମିତି କେତେ ଦିନ ଏଠି ତୋ ଭାଗ୍ୟକୁ ଆଗରେ ତୁ ପଡ଼ି ରହିବୁ? ଦେଖ ମା, ମୋ କଥାକୁ ତୁ ଭୁଲ ବୁଝିବୁନି। ମୁଁ କଣ କହୁଥିଲି କି, ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିଦେ।
ମା, କଣ କହିଲ ମା? କଣ କହିଲ ତମେ? ମୁଁ ଏ ଛୁଆଟାକୁ ଛାଡ଼ି ଆଉ କାହାକୁ ବାହା ହେଇଯିବି?
ଛୁଆଟା କଥା ଚିନ୍ତା କରୁଛୁ କି? ତା କଥା ମୁଁ ବୁଝିବି, ସେ ମୋ ପାଖରେ ରହିବ। ଯଦି କହିବୁ, ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିଦେବି।
ଥାଉ ମା, ବସ୍ କର, ଚୁପ୍ କର ତମେ। ଏ ତମର କଥା କୋଉଠି କହିଦେଲ? ମୁଁ ପରା ତୁମ ପୁଅର ହାତ ଧରି ଏ ଘରକୁ ଆସିଥିଲି। ଏ ଘରକୁ ମୁଁ ସ୍ୱର୍ଗ ବୋଲି ଭାବି ନେଇଛି। ତମେ ମୋ ଛାତିରେ ପାହାଡ଼ର ବୋଝ ଲଦିଦେଲ।
ତୋ ଭଲ ପାଇଁ ଚିନ୍ତା କରୁଛି ମା, ତୋ ଭବିଷ୍ୟତ ପାଇଁ ମୁଁ ଚିନ୍ତା କରୁଛି।
ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଏଇ ଘରେ ଅଛି ମା। ଏ ଘରର ମୂଳଦୁଆ ମୋ ପାଇଁ ମୁକ୍ତି ତୀର୍ଥ। ଏ ଘର ମୋ ପାଇଁ ମହାସ୍ୱର୍ଗ। ଯଦି କେବେ ମୁଁ ଏ ଘରୁ ଯିବି, ତାହେଲେ ଏ ଘର ଅଗଣାରୁ ନୀଳିମାର ଶବ ମଶାଣିକୁ ଯିବ। ବଞ୍ଚି ଥାଉ ଥାଉ ମୁଁ ଆଉ କାହାର ହାତ ଧରିବି, ତମକୁ ଛାଡ଼ିଦେବି, ଏ ଘରକୁ ଭୁଲିଯିବି, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ।
କାନ୍ଦନା ମା, କାନ୍ଦନା। ଭୁଲ ହେଇଯାଇଛି। ଆଉ କେବେ ତତେ ଏ ଘରୁ ଯିବାକୁ କହିବିନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ, ମୋରି ଝିଅ ହେଇ ତୁ ରହିବୁ।
ମା, ତମ ପୁଅ ଯିବା ଆଗରୁ ମତେ ତାଙ୍କର ଅମୂଲ୍ୟ ସମ୍ପଦକୁ ଦେଇ ଦେଇ ଯାଇଛନ୍ତି। ତାଙ୍କର ସେଇ ଶେଷ ସନ୍ତକ ଏଇ ମୁନି ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି। ଏ ମୁନି ମୋ ପାଇଁ ଆଶା, ଅଭିଳାଷ, ସୁଖ, ଦୁଃଖ, ସ୍ୱପ୍ନ, ସମ୍ଭାର ସବୁ କିଛି। ତାରି ମୁହଁକୁ ଚାହିଁଦେଲେ ମୁଁ ସବୁ ଭୁଲିଯାଏ ମା, ମୁଁ ସବୁ ଭୁଲିଯାଏ।
ହେ କାଳିଆ, ଯାହା ତ ଦୁଃଖ ଦବା କଥା ତୁ ମତେ ଦେଇ ସାରିଛୁ। ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇ ଛାତିକୁ ପଥର କରି ମୁଁ ସବୁ ସହିଯାଇଛି। ହେଲେ ଏତିକି ଗୁହାରି କରୁଛି କାଳିଆ, ମୋ ବୋହୂଟାକୁ ତୁ ସାହା ହେଇଥିବୁ, ତା ଛୁଆଟାକୁ ସାହା ହେଇଥିବୁ, ତାକୁ ତୁ ଜଗି ରହିଥିବୁ। ଏଇ ଦି ଜଣଙ୍କର ହସ ଖୁସି ଦେଖି ଦେଖି ମୋ ଜୀବନ ସରିଯାଉ। ମୋର ଆଉ କିଛି ଦରକାର ନାହିଁ କାଳିଆ, ମୋର ଆଉ କିଛି ଦରକାର ନାହିଁ।
3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ ଟଙ୍କା ନହେଲେ ମୋ ନିରୁପମା ବଞ୍ଚିବନି। ଦିନେ ସେଇ ନିରୁପମା ପାଇଁ ମୁଁ ଭଲ ରାସ୍ତାକୁ ଚାଲି ଆସିଥିଲି। ଆଜି ସେଇ ନିରୁପମାକୁ ବଞ୍ଚେଇବା ପାଇଁ ମୋତେ ପୁଣି ଭୁଲ ରାସ୍ତାକୁ ଯିବାକୁ ପଡ଼ିଲା। ହେ ଭଗବାନ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ।
କ୍ଷମା କରିଦିଅ ମୋତେ। 3 ଲକ୍ଷ ଟଙ୍କା ପାଇଁ ମୁଁ କେତେ ଲୋକଙ୍କ ଗୋଡ଼ ଧରିଛି, ନେହୁରା ହେଇଛି, କାକୁତି ମିନତି ହେଇଛି, କେହି ମୋତେ ଆର ଆଖିରେ ଚାହିଁଲେନି। ତେଣୁ ବାଧ୍ୟ ହେଲି ମୁଁ ଏମିତି ଭୁଲ କରିବା ପାଇଁ। କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ। ଏ ଏ ମା, ଏ ମା, ଏ ମାରେ ମାରେ ମାରେ, କାନ୍ଦି ମା, କାନ୍ଦି କାନ୍ଦି ମା। ଟଙ୍କା ପାଇଁ ତୋତେ ମୁଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ତ କିଛି ବି କ୍ଷତି କରିବିନି। ରହ, ମୁଁ ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ନେଇକି ଆସୁ, ତାପରେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇଦେବି। କାନ୍ଦନା ମା।
ଅନ୍ୟ ନମ୍ବର। ହ୍ୟାଲୋ।
ହ୍ୟାଲୋ।
କିଏ?
ଏ ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ।
କିଏ? କିଏ ତମେ?
ମୁଁ କିଏ ସେ କଥା ଜାଣିବା ତୋ ଦରକାର ନାହିଁ। ଯଦି ନାତୁଣୀକି ପାଇବାକୁ ଚାହୁଁଛୁ, ତାହେଲେ ଟଙ୍କା 3 ଲକ୍ଷ ଧରି ଶୀଘ୍ର ଆସି ମୋ ପାଖରେ ପହଞ୍ଚ।
ହଁ, ତମେ ଯେତେ ଟଙ୍କା ମୁଁ ଦେଇଦେବି, ହେଲେ ମୁନିକି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ହଁ, ଫେରାଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ ଖବର ଦବୁ, ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ କିଛି କ୍ଷତି କରନି। ମୁଁ ତମକୁ ଟଙ୍କା ଦେଇଦେବି। ଏଇ ସାଙ୍ଗେ ସାଙ୍ଗେ ତମକୁ ଟଙ୍କା ଦେଇଦେବି।
ତାହେଲେ ଶୁଣ, ଚାଲିଆପଡ଼ା ଶେଷରେ ଥିବା ସେ ଭଙ୍ଗା ପୋଲ, ସେଇ ପୋଲ ପାଖକୁ ଟଙ୍କା ନେଇ ଆସ। ତାପରେ ମୁଁ ତୋତେ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇକି ପହଞ୍ଚିବି। ହେଲେ ତମେ ସେ ଛୁଆର କିଛି କ୍ଷତି କରନି। ଦେଖ, ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା ସକାଳୁ କିଛି ବି ଖାଇନି। ହ୍ୟାଲୋ, ହ୍ୟାଲୋ, ହେ ଭଗବାନ!
ନାଇଁ, ମୋ ଝିଅ ଡରି ଯାଇଛି ମୋ ଝିଅ। ନାଇଁ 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 ରେ ମା, ମୁଁ ତ କିଛି କ୍ଷତି କରିବିନି। ସତ କହୁଛି ମା, ଟଙ୍କା ପାଇଁ ତୋତେ ମୁଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ଆରେ, ତୁ ପରା ମୋ ଝିଅ ପରି। ଜାଣିଛୁ ମା, ମୋର ବି ତୋରି ପରି ଗୋଟେ ଝିଅ ଅଛି। ହେଲେ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ଟଙ୍କା 3 ଲକ୍ଷ ମୋର ନିହାତି ଦରକାର। ମୁଁ ସେଇଥିପାଇଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ତୋର କିଛି ବି କ୍ଷତି କରି। ଆରେ ହେ, ତୁ ତ କିଛି ଖାଇ ନଥିବୁ। ଚାଲେ ମା, ତୋତେ ମୁଁ ଖାଇବାକୁ ଦେବି। ଆ ମା, ଆ।
ମୁନି କାହିଁ? କୋଉଠି ଅଛି ମୋ ମୁନି?
ସେ ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ଏଠି ତ ଆଖପାଖରେ କେହି ବି ଦେଖାଯାଉନାହାନ୍ତି।
ଖାଇଦେଲା, ଏଇଠି ଏଥର ଚୁପଚାପ ଶୋଇପଡ଼ିବ, ହେଲା? ଏ ମା, ଆରେ ଏଇଠି ଶୋଇପଡ଼ ମା, ହେଲା? ଏଇଠି ଶୋଇପଡ଼। ମୁଁ ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ନେଇକି ଆସିଲେ ତୋତେ ନେଇ ତୋ ମା ପାଖରେ ଛାଡ଼ିକି ଆସିବି। ଏଇଠି ମୋ ଝିଅ ଶୋଇପଡ଼ିବ ଏଇଠି।
ମୁନି, ମୁନି! ହେ ଭଗବାନ, ସେ ଲୋକଟା ତ ଏଇଠିକି ଆସିବାକୁ କହିଥିଲା, ହେଲେ ଏଠି ତ କେହି ବି ଦେଖାଯାଉନାହାନ୍ତି। କଣ କରିବି? କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଫୋନ ବି ଟିକେ କରୁନି। ହଁ, ସେଇ ନମ୍ବର। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଏଇ,
ହ୍ୟାଲୋ।
ହ୍ୟାଲୋ।
କେତେ ଜୋରେ କାନ୍ଦୁଛି, ଶୁଣିପାରୁଛୁ ନା?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆରେ, ଶୁଭୁଛି?
ହଁ, ଶୁଭୁଛି।
ଆରେ, ଟଙ୍କା ନେଇକି ଆସିଛ?
ହଁ, ଆମେ ଟଙ୍କା ନେଇକି ଆସିଛୁ, 3 ଲକ୍ଷ ଟଙ୍କା ନେଇକି ଆସିଛୁ।
ଗୋଟେ କାମ କର, ସେ ପୋଲ ତଳେ ଟଙ୍କା ବ୍ୟାଗ ଥୋଇ ଦେଇ ରାସ୍ତା ଉପରକୁ ପଳାଅ। ମୁଁ ଫୋନ କଲେ ତମ ନାତୁଣୀକି ଆସି ନେଇକି ଯିବ।
ମୋ ମୁନି କାହିଁ? ମୁଁ ପଚାରୁଛି, ମୋ ମୁନି କାହିଁ?
ଆଇ ତ ତୁମ ହାଲାସିଲା କରନା, ଯାହା କହୁଛି ସେୟା କର। ଟଙ୍କା ବ୍ୟାଗ ପୋଲ ତଳେ ଥୋଇ ଦେଇ ଶୀଘ୍ର ରାସ୍ତା ଉପରକୁ ଯାଅ।
ହଁ, ଆମେ ଟଙ୍କା ଥୋଇ ଚାଲିଯିବୁ। ଏ ଦୟାକରି ମୋ ମୁନିକି ମତେ ଫେରେଇ ଦିଅ। ଦେଖ, ମୋ ପୁଅଟା ମରିଯାଇଛି, ମୋ ବୋହୂର ସାଇକେଲ।
ଏ ଜମା ଲେଟ୍ କରନି। କେହି ତମ ନାତୁଣୀକି ପାଇବନି।
ନା ନା ନାଇଁ, ତମେ ସେଥିରେ କିଛି କିଛି କରନି। ଆମେ ଟଙ୍କା ଥୋଇ ଚାଲି ଯାଉଛୁ। ଏଇ ପୋଲ ତଳେ ଆମେ ଟଙ୍କା ଥୋଇ ଦେଇ ଚାଲି।
ତୁ ଆଜି ମତେ ବଞ୍ଚେଇ ଦେଲୁ ରେ। ଆଜି ତୋରି ପାଇଁ ମୋ ସ୍ତ୍ରୀ ନୂଆ ଜୀବନ ପାଇବ। ବଞ୍ଚେଇ ଦେଲୁ ମତେ। ଏ ମା, ଯା ଯା, ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ମା ଲୋ, ଏ ମା, ସତ କହୁଛୁ ଲୋ ମା? ତୁ ଆଜି ମତେ ବଞ୍ଚେଇ ଦେଲୁ। ତୋରି ପାଇଁ ମୋ ସ୍ତ୍ରୀ ଆଜି ନୂଆ ଜୀବନ ପାଇବ। ବଞ୍ଚେଇ ଦେଲୁ ମତେ। ଏ ମା, ଏ କଣ ତ? ହଁ? ଏଇ, କଣ ହେଲା? ଏଇ।
ଏବେ ଗୋଟେ ଲୋକ ଯିବା ତୁମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ?
ନାଇଁ। ମୁମୁନି କୁଆଡ଼େ ହେଲା? କୁହ, ମୁମୁନି କୁଆଡ଼େ ହେଲା?
ମୁମୁନି କାଇଁ ମତେ ଦିଅ। ମୁମୁନି ନ ପାଇଲେ ମୁଁ ପାଗଳି ହେଇଯିବି, ମରିଯିବି ମୁଁ। ମୁନି!
ବୋହୂ! ଭଗବାନ!
ଏଇ, କଣ ହେଲା? ଏଇ, ଏଇ, କଣ ହେଲା ରେ ତୋର? ଏଇ, କାନ୍ଦୁନୁ, କାନ୍ଦେ। ତୋ ମାଟା ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି, କାନ୍ଦେ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କାନ୍ଦ କାନ୍ଦ, ବାପା ଫୋନ କରି କୁଆଡ଼େ ଯାଇଛନ୍ତି ଲୋ? ନାଇଁ, କାନ୍ଦ କାନ୍ଦ। ଏନ୍ତା ଲାଗୁନି ନ ଠିକ ଶୁଭୁଛି କୁଆଡ଼େ। ହ୍ୟାଲୋ, ହଁ, ହ୍ୟାଲୋ, କଣ ହେଇଛି ଲୋ? ମୋ ଝିଅର କାଇଁ କାନ୍ଦୁଛି? ବାବା, ଏଇଠି କଣ ହେଇଛି? ନାଇଁ ଲୋ, ନାଇଁ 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 ନାଇଁ, ମୁଁ କହୁଛି ମୋ ଝିଅକୁ ନା।
ବହି ଜଳିବ ରେ ବବୁଆ।
ମୋ ଝିଅ ତୋ ରାଗ ବୋଟଲଟା।
ବଡ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ଏବେ ତ ବହି ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ରାହ ଅଟକିଯିବ, ସେ କଥା କିଏ କହିବ?
ସେ ବାଜେ କଥା ବନ୍ଦ କରିଦିଅ ସେ ବୋଟଲଟା।
ହାରାମଜାଦି! ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଜିନା ଆରାମ କରିସାରିଲାଣି। ଶାଳୀ, ତୁ ଜଗନକୁ ଧରି ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସରିବି, ଜେଲରେ ସରିବେ ମୁଁ ଶାଳୀ।
ରାଗ ମତେ ମାରିଦେଲେ ମୋ ଝିଅର କିଛି କ୍ଷତି କଥା, ଦୟା କର, ମୋ ହାତ ଯୋଡ଼ି।
ଏ ଦୟା, ଆମେ ଦୟା ଶବ୍ଦଟା ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆ ଏମିତି କାନ୍ଦି କାନ୍ଦି ମରିଯିବ। ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଦେଖିପାରିବ।
ଦେଖ, ଛାଡ଼ିଦିଅ, ମୋ ଝିଅର କିଛି କ୍ଷତି କରନି। ଦେଖ ମୋ କଥା ଟିକେ।
ହ୍ୟାଲୋ, ପୋଲିସ ଷ୍ଟେସନ? ହଁ, ସେ ଜଗନଟା ପାଗଳ ହେଇଯାଇଛି ଆଜ୍ଞା। ହଁ, ତା ସ୍ତ୍ରୀଟାକୁ ମାରିଦେବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ନା ନା, ମୁଁ କିଏ ମୋ ପରିଚୟ ଜାଣିବା ଦରକାର ନାହିଁ। ଆପଣ ଶୀଘ୍ର ଆସନ୍ତୁ।
ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଉଠିଛି, ତା ସ୍ତ୍ରୀଟାକୁ ମାରିଦବ। ଆଜ୍ଞା, ହଁ, ଶୀଘ୍ର ଆସନ୍ତୁ ଆଜ୍ଞା। ବଡ଼ ଝାମେଲା କଥା।
ନିରୁପମା, ପୁଣି ଆଜି ଆଉ ଗୋଟିଏ ଭୁଲ କରିଦେଲି। ତମକୁ ଭଲ କରିବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ଚେଷ୍ଟା କରିବି ମୁଁ ତାକୁ ବଞ୍ଚେଇ ପାରିଲିନି। ମୋରି ହାତରେ ମୁଁ ତାକୁ। ବସ୍। ନିରୁପମା, ଆରେ ଝିଅ ଉଠିଲାଣି, ଉଠି ତାକୁ କ୍ଷୀର ଦିଅ। ଏଇ ନିରୁପମା, ଏଇ ଦେଖ, ମୁଁ ଟଙ୍କା ନେଇକି ଆସିଛି। ଆରେ 3 ଲକ୍ଷ ଟଙ୍କା ନେଇକି ଆସିଛି। ଏଥର ତମେ ଭଲ ହେଇଯିବ, ଆଉ ତମେ କଷ୍ଟ ଯନ୍ତ୍ରଣା କିଛି ପାଇବନି। ଭଲ ହେଇଯିବ ତମେ, ଭଲ ହେଇଯିବ। ନିରୁପମା, ଆରେ ଝିଅ ଉଠି କାନ୍ଦୁଛି ପୁରା, ତମେ ଧରୁନ। କେତେ ନିଦ ତମକୁ? ନିରୁପମା, ଆରେ ଶୁଭୁନି ତମକୁ? ଏ ଭଗବାନ, ଏ ନିରୁପମା, ନିରୁପମା, ମୁଁ ଗୋଟେ ଛୋଟିଆ ଛୁଆର ଜୀବନ ନେଇଗଲି, ସେଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ରେ? କାନ୍ଦେ, ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି ପରା, ଏଥର ମନ ଇଚ୍ଛା କାନ୍ଦେ। ନିରୁପମା, ଏ ନିରୁପମା, ଆରେ ଝିଅକୁ ମୋ କୋଳରେ ଦେଇ ଦେଇ ତମେ ଚାଲିଗଲ। ତୁମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଜୀବନଟା କିଛି ନୁହଁ ତୋ ବିନା, ତୋ